କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ଗ୍ରାମର ଦଧିବାମନଜୀଉ କଲ୍ୟାଣ ମଣ୍ଡପଠାରେ ଆଜି ଆମ ଓଡ଼ିଶା ପରିବାର ବୈତରଣୀ ପକ୍ଷରୁ ସାମାଜିକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି। ଏହି ପ୍ରୟାସରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶରତ ଚନ୍ଦ୍ର କର ଯୋଗଦେଇ ପରିବାରର ସମସ୍ତ ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ରଣା ଓ ଶ୍ରୀଯୁକ୍ତ ଦିଲୀପ କୁମାର ସିଂ ଉପସ୍ଥିତ ରହି ପରିବାରର ଆଭିମୁଖ୍ୟ ବାବଦରେ ଆଲୋକପାତ କରିଥିଲେ। ଏହି ସମୟରେ ପରିବାରର ସମସ୍ତ ସଦସ୍ୟ ରାଜନଗରରେ କିଛି ଜାଗା ଯାଇ ଗରିବ ଛୋଟ ପିଲାମାନଙ୍କୁ ଶିକ୍ଷା ସରଞ୍ଜାମ ପ୍ରଦାନ କରିଥିଲେ।
ମୋ ନାଁ ହେଉଛି ଜିତେନ୍ଦ୍ର କୁମାର ବାରିକ। ମୁଁ କେଉଁଝରରୁ ବିଲଙ୍ଗସ୍ କରେ। ଆଉ ଆଜିକାର ଏଇ ଯେଉଁ ସମାବେଶ ହେଇଛି ଏଠି ରାଜନଗର ଠାରେ, ପୁରୁଣା ଗ୍ରୁପ୍ ଗୋଟେ ଥିଲା ଆମର, ଯେଉଁଟାକି ଦିବାନା ହେଲି ମୁଁ ତୋ ପାଇଁ, ତାକୁ ପ୍ରମୋଟ୍ କରିକି ପ୍ରମୋସନ୍ ହେଇକି ସେ ଗ୍ରୁପ୍ ଆଜି ବୈତରଣୀ ଆମ ଓଡ଼ିଶା ପରିବାର ହେଇଛି। ଆଉ ଆଜି ଖୁସିର ସମାବେଶ ହେଇଛି। ଠାକୁରଙ୍କୁ ପୂଜା ହେବା ସହିତ ଏ ଗ୍ରୁପ୍ର ଉନ୍ମୋଚନ ହେଉଛି, ଯେଉଁଟାକି ଲାଇଭ୍ ବି ମଧ୍ୟ ଆମର ଚାଲିଛି। ଆଉ କିଛି ସମୟ ମଧ୍ୟରେ ଆମେ ପୋଷ୍ଟ ବି କରିବୁ। ଆଉ ଏ ଗ୍ରୁପ୍ର ଯେଉଁ ସବୁ ୱାର୍କ ସବୁ ରହିଛି, ତୃପ୍ତି ଭାଇ ସେଗୁଡ଼ାକ ପୁରା ଡିକ୍ଲାରେସନ୍ ବି କରିଛନ୍ତି। ଆଉ କଲଚରାଲ୍ ପ୍ରୋଗ୍ରାମ୍ ରହିବ ଆଉ ଲୋକଙ୍କୁ ସେବା ପାଇଁ ଏ ଗ୍ରୁପ୍ ସବୁବେଳେ ଆଗକୁ ଯିବ। ଗାଁ ଗହଳିରେ କି ଅବହେଳିତ ଶିଶୁମାନଙ୍କର ପ୍ରୋବ୍ଲେମ୍ ସବୁ ଯେଉଁ କ୍ରିଏଟ୍ ହେଉଛି ଆଜିକା ଡେଟ୍ରେ, ତାଙ୍କୁ ସଲ୍ଭ କରିବା ପାଇଁ ଆମେ ଶତ ପ୍ରତିଶତ ଚେଷ୍ଟା କରିବୁ। ଆଉ ଆମେ ଆଗକୁ ବହୁତ କିଛି ପ୍ରୋଗ୍ରାମ୍ ଅଛି, ଯେଉଁଗୁଡ଼ାକି ଆମେ ଲାଇଭ୍ ମାଧ୍ୟମରେ କି ଆମେ ଗ୍ରୁପ୍ ମାଧ୍ୟମରେ ସେଗୁଡ଼ାକ ଦେଖେଇବୁ। ଆମେ ଚେଷ୍ଟା କରିବୁ କି ଏ ଗ୍ରୁପ୍ କେମିତି ଆଗକୁ ଆହୁରି ଯିବ। ଆଉ ମା ତାରିଣୀଙ୍କ କୃପାରୁ ଆମେ ଧନ୍ୟବାଦ ଦେବୁ ଆମର ଅମର କେଶରୀ ଭାଇ, ଯିଏକି ଏ ଗ୍ରୁପ୍ର ପ୍ରତିଷ୍ଠାତା, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ବାସ୍ ସେତିକି କହିବି ମୁଁ।
ମୋ ନାଁ ହେଉଛି ପ୍ରମିଳା ପିଠାଡ଼ିଆ ଆଉ ମୁଁ କେଉଁଝରର ବାସିନ୍ଦା ଆଉ ମୁଁ କେଉଁଝରରେ ହିଁ ରହୁଛି। ଆଉ ଏଇ ଆଜିର କାର୍ଯ୍ୟକ୍ରମ ଯାହା ଆମେ ଷ୍ଟାର୍ଟ କରିଛୁ, ଆମ ଓଡ଼ିଶା ଆମ ବୈତରଣୀ ଆମ ଓଡ଼ିଶା ପରିବାର କାର୍ଯ୍ୟକ୍ରମ, ସେଠାରେ ଆମେ ସମସ୍ତେ ଉପସ୍ଥିତ ଭାଇ ଭଉଣୀମାନେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ସମସ୍ତେ ଆମର ଏଇଠି ଅତିଥି ମାନେ ଆଜି ଆସିକି ଆମ ବୈତରଣୀ ଆମ ଓଡ଼ିଶା ପରିବାର ପାଇଁ ଆମକୁ ସମାଜ ସେବା କେମିତି ହୁଏ, କିପରି ଭାବରେ ହୁଏ, ସେ ଆଜି ଆମ ପରିବାର ଆଜି ବକ୍ତବ୍ୟ ପ୍ରଦାନ କରିଛନ୍ତି। ଆମେ ତାଙ୍କଠୁ ବହୁତ କିଛି ଶିଖିବାର ଅଛି ଆଉ ଆଜି ଶିକ୍ଷା ବି କଲୁ ଆଜି ବକ୍ତବ୍ୟ ମାଧ୍ୟମରେ। ଆଉ ଆଶା କରୁଛୁ ଏଇ ଆମେ ଆଜି ହିଁ ଆମେ ନିୟମ କରିଛୁ କି ଏଇ ସମାଜ ସେବାକୁ ଆଗକୁ ନେବା ପାଇଁ। ଆର ମୂଳ ଲକ୍ଷ୍ୟ, ବୈତରଣୀ ଆମ ଓଡ଼ିଶା ପରିବାର ମୂଳ ଲକ୍ଷ୍ୟ ରହୁଛି ସମାଜ ସେବା, ଏଜୁକେସନ୍ ଆଉ ଆର୍ଟକୁ ନେଇକି। ତ ଆଜିଠୁ ହିଁ ଆମେ ସୋସିଆଲ କାମ ଆରମ୍ଭ କରିଦେଉଛୁ। ଆଜିଠୁ ଶୁଭାରମ୍ଭ ଆମ ଓଡ଼ିଶା ବୈତରଣୀ ଆମ ଓଡ଼ିଶା ପରିବାରରୁ। ଆଉ ଆଶା ଅଛି କି ଆମ ମୁଖ୍ୟ ଯିଏ ବୈତରଣୀ ଓଡ଼ିଶା ପରିବାର ମୁଖ୍ୟ ଯିଏ ହେଉଛନ୍ତି ଅମର କେଶରୀ, ସେ ଆମ ପ୍ରତିଷ୍ଠାତା ଆଉ କାର୍ଯ୍ୟକର୍ତ୍ତା ଭାବରେ ଆମର ତୃପ୍ତି ରଞ୍ଜନ ସିଂ ଏ ପରିବାରକୁ ଆମର ନେଇଛନ୍ତି। ଆଉ ଆମେ ତାଙ୍କ ରହିକି ଆମେ ସବୁ କାମ କରୁଛୁ, ଭାଇ ଭଉଣୀମାନେ ମିଶିକି କାମ କରୁଛୁ। ବହୁତ ଖୁସି ଲାଗୁଛି କି ମୁଁ ଏଇଭଳିଆ ବୈତରଣୀ ଫାଷ୍ଟ ପାଇଁ ଆମ ଓଡ଼ିଶାରେ ବୈତରଣୀ ଆମ ଓଡ଼ିଶା ପରିବାରକୁ ପାଇକି ମୁଁ ବହୁତ ଗର୍ବିତ ଆଉ ଅନୁଭବ କରୁଛି। ଆଉ ଆଜିଠୁ ହିଁ ଆମେ ସୋସିଆଲ ୱାର୍କ ଆରମ୍ଭ କରୁଛୁ। ବାସ୍ ଆପଣମାନଙ୍କର ଆଶା ସହାନୁଭୂତି ଆବଶ୍ୟକ। ଆପଣମାନେ ଯଦି ସବୁବେଳେ ଆମକୁ ସପୋର୍ଟ କରିବେ, ତାହେଲେ ଆମେ ବହୁତ ଆଗକୁ ଯିବୁ ବୋଲି ଆଶା ରଖୁ।
ମୋ ନାଁ ତୃପ୍ତି ରଞ୍ଜନ ସିଂ। ଆଜି ଆମର ବୈତରଣୀ ଆମ ଓଡ଼ିଶା ପରିବାର ଆଜି ଓପନିଂ ହେଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ସାମାଜିକ କାମ, ଯଥା କୌଣସି ଗରିବ ପିଲା ପାଠ ପଢ଼ିବାକୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବାର ଏକ ପ୍ରୟାସ। ତତ୍ ସହିତ ଯେଉଁ ଗରିବ ଶ୍ରେଣୀୟ ଲୋକ ଅଛନ୍ତି, ମେଡ଼ିକାଲର ଫ୍ୟାସିଲିଟି ପାଉନାହାନ୍ତି, ଯେପରି ବ୍ଲଡ଼ କିମ୍ବା ଅନ୍ୟାନ୍ୟ ଆର୍ଥିକ ଅନାଟନରେ ସେମାନେ ମେଡ଼ିକାଲ ଯାଇପାରୁନାହାନ୍ତି, ସେମାନଙ୍କୁ ଆମେ ମେଡ଼ିକାଲ ପହଞ୍ଚାଇବାର ଗୋଟେ ପ୍ରୟାସ ଜାରି ରଖିଛୁ। ଏବଂ ଯେଉଁ ଏଣ୍ଟରଟେନମେଣ୍ଟ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେଉଁ କଳାକାରମାନେ ଆମର କେନ୍ଦୁଝର ସାରା ଓଡ଼ିଶାରେ ସେମାନଙ୍କୁ ଲୋକଲୋଚନକୁ ଆସିପାରୁନାହାନ୍ତି, ଆମେ ଏକ ପ୍ରୟାସ ଜାରି କରିଛୁ, ଯେପରି ବଣର ମଲ୍ଲି ବଣରେ ଫୁଟି ଯେପରି ମଉଳି ଯାଏ, ତା'ର କିଛି ମୂଲ୍ୟ ନଥାଏ, ସେହିପରି ଆମେ ଭାବିଛୁ ଯେ ସେଇ ବଣମଲ୍ଲିକୁ ଆମେ କିପରି ସାରା ଦୁନିଆରେ ବା ସାରା ବିଶ୍ୱରେ ଆମେ ନାମ ଏବଂ ପରିଚୟ କରିବାର, ସୃଷ୍ଟି କରିବାର ଏକ ପ୍ରୟାସ କରିଛୁ। ଯଥା ଆମର ଏଇ ବୈତରଣୀ ଆମ ଓଡ଼ିଶା ପରିବାର କିଛି ଦିନ ତଳୁ 8 ଜଣ କଳାକାରକୁ ସେ ସେମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତ ଏବଂ କିଛି ଫିଲ୍ମ ମଧ୍ୟ ଆମେ ସେମାନଙ୍କୁ ଦେଇଛୁ। ଆଜି ବି ମଧ୍ୟ କିଛି କଲଚରାଲ ସେକ୍ଟର, ସରି, ଆମର ଯେଉଁ ଫିଲ୍ମ ଲାଇନ୍ର ବା ୟୁଟ୍ୟୁବ୍ କିଛି ଆମେ ସେମାନଙ୍କୁ ସୁଯୋଗ ଦେମୁ। ଏ କାର୍ଯ୍ୟକ୍ରମ ସରିଲା ପରେ ଆମେ ସେମାନଙ୍କୁ କିଛି ସୁଯୋଗ ଦେମୁ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।